ଜିନିଷ ମୋ ଏନ୍ତୁଡ଼ିଶାଳରୁ ମୋ ମଶାଣି ଯାଏ ସବୁକୁ ମୁଁ ଭଲ ପାଏ। ମୋ ଆମ୍ବ ତୋଟାରୁ ମୋ ନଈ ପଠା ଯାଏ ସମସ୍ତଙ୍କୁ ମୁଁ ଭାରି ଆଦର ଆଉ ସ୍ନେହ କରେ। ଏଇ ଗାଁର ଏଇ ପ୍ରତ୍ୟେକ ମଣିଷର ପିଲାଦିନର ମିଠା ମିଠା ସ୍ମୃତିକି ସତେଜ କରିବା ପାଇଁ ଏଇଟା ମୋର ଗୋଟେ ପ୍ରୟାସ।
କେବେ ଧୂଳି ଖେଳ, କେବେ ସାଙ୍ଗ ମେଳ, କଙ୍କି ପଛେ ଧାଇଁ ପାହେ ଖରା ବେଳ। କେବେ ଧୂଳି ଖେଳ, କେବେ ସାଙ୍ଗ ମେଳ, କଙ୍କି ପଛେ ଧାଇଁ ପାହେ ଖରା ବେଳ। ସେଇ ସିଲଟ ଖଡ଼ି ଆମ ଗାଁ ଚାହାଳି, ସେଇ ସିଲଟ ଖଡ଼ି ଆମ ଗାଁ ଚାହାଳି। ଆଉ କି ମିଳିବ ସେଇ ହଜିଲା ଦିନ, କୋଉଠି ତୁ ଲୁଚିଗଲୁ ମୋ ପିଲା ଦିନ, କୋଉଠି ତୁ ହଜିଗଲୁ ମୋ ପିଲା ଦିନ।
ବହୁତ ଦିନରୁ ଖୋଜୁଥିଲି ଯେ ଗୋଟେ ଗାଁକୁ ନେଇକି ଯଦି କୌଣସି ଗୋଟେ କବିତା କରାଯାଆନ୍ତା, ଗୀତ କରାଯାଆନ୍ତା, ଏବଂ ଏଇ ସଂଯୋଗ ହୁଏ ରଞ୍ଜନ ସାମଲ ତାର ରୂପ ନିଅନ୍ତି। ଏ ହେଲା ପରେ ଆମର ଯିଏ ସମସ୍ତ ଫିଲ୍ମର ଯେଉଁ ଡାଇରେକ୍ଟର ମାନସ ପରିଡ଼ା, ତେଣୁ ତାଙ୍କୁ ମୁଁ ଯେତେବେଳେ ପ୍ରସ୍ତାବଟି ଦେଲି, ସେ ଏତେ ଆତ୍ମବିଭୋର ହେଇଗଲେ, କହିଲେ ସାର୍ ଏଇ ଗୀତଟା ବୋଧେ ଆପଣଙ୍କ ପାଇଁ, ଏବଂ ଯଦି ଅନେକ କିଛି କରେକ୍ସନ୍ କରିବାକୁ ପଡ଼ିବ, ଆପଣଙ୍କ ଗାଁର କଥାକୁ, ଗାଁର ସ୍ମୃତିକୁ ନେଇକି ଏଥିରେ ଗୀତଟାକୁ ସଜାଡ଼ିବାକୁ ପଡ଼ିବ।
ଆପଣ ନିଶ୍ଚୟ ଶୁଣିଲେ ଜାଣିପାରିବେ ଯେ ଗାଁର ନିଛକ କଥା ଉପରେ ଆଉ ଗୋଟେ ସୁନ୍ଦର କାହାଣୀ, ସୁନ୍ଦର ଇମୋସନର ଗୀତ, ଯେଉଁଟା ମୋତେ ଗାଇକି ବହୁତ ଖୁସି ଲାଗିଲା।
ବରଷା ପାଣିରେ କାଗଜ ଡଙ୍ଗାଟେ ଦିଏ ଭସେଇ, ସଢ଼େଇ ଖେଳର କୁନି ଝିଅଟିକୁ ଦିଏ କନ୍ଦେଇ। ଓ ସାଙ୍ଗ ହେଇ କେତେ ପିଜୁଳି ଆମ୍ବ କରିଛୁ ଚୋରି, ଦିନ ସାରା ପୁଣି ଗଛରେ ଲୁଚିଛି ବାପାଙ୍କୁ ଡରି। ମୋ ବାପାଙ୍କ ଗାଳି ବୋଉ ହାତ ଚକୁଳି, ମୋ ବାପାଙ୍କ ଗାଳି ବୋଉ ହାତ ଚକୁଳି। ଆଉ କି ମିଳିବ ସେଇ ଖୁସିର ଦିନ, କୋଉଠି ତୁ ଲୁଚିଗଲୁ ମୋ ପିଲା ଦିନ, କୋଉଠି ତୁ ହଜିଗଲୁ ମୋ ପିଲା ଦିନ।
ଗୋଟେ ନୂଆ ଗୀତ ରେକର୍ଡ଼ କରିଛୁ, ଯାହାର କଥା ଅଛି କୋଉଠି ତୁ ଲୁଚିଗଲୁ ମୋ ପିଲାଦିନ। ମୋତେ ଏ ଗୀତଟିକୁ ସ୍ୱର କରିବାର ସୁଯୋଗ ମିଳିଛି। ଆପଣମାନ ସମସ୍ତଙ୍କୁ ଅନୁରୋଧ, ଏ ଗୀତର ଭରପୁର ଆନନ୍ଦ ନିଅନ୍ତୁ, ଆପଣମାନଙ୍କ ପିଲାଦିନକୁ ମନେ ପକାନ୍ତୁ।
କ୍ଷୁଦ୍ର ଚଳଚ୍ଚିତ୍ର ଚତୁର୍ଥ ଅବଦାନ ଯେଉଁଟା ବନ୍ଧନ ଏକ ଉତ୍ତରଦାୟିତ୍ୱର ନିର୍ମାଣ କଲାବେଳକୁ ଗଲାବେଳକୁ ଗୋଟେ ଗାଁର କଥାଟା ଯେତେବେଳେ ଡିସ୍କସନ୍ କରୁଥିଲୁ, ଭାବୁଥିଲୁ ଗାଁର ଗୋଟେ ଗୀତ କଲେ ଭଲ ହୁଅନ୍ତା, କିନ୍ତୁ ଯୋଗ ସଂଯୋଗ ଏମିତି ଜୁଟିଲା, ସେ ଗୀତଟା ମଧ୍ୟ ଆଜି ତାର ସଫଳ ରୂପାୟନ ମିଳିଲା।
କୁଆଁର ପୁନେଇ ରଜ ପଟା ଦୋଳି ଅଭୁଲା ଦିନ, ଦଶହରା ମେଲଣ ମୋ ଗାଁ ଝୁଲଣ ଝୁରେ ମନ। ଓ ଏନ୍ତୁଡ଼ି ଶାଳରେ ଜେଜେମା କୋଳରୁ ଦେଖିଛି ଜହ୍ନ, ମାମୁଁ ଘର ଗାଁ ଖରା ଦିନ ଛୁଟି ସାତ ସପନ। ନଡ଼ା ଛପର ଘର ଶାଗ ବାସି ପଖାଳ, ନଡ଼ା ଛପର ଘର ଶାଗ ବାସି ପଖାଳ। ଘୁମୁରି କାନ୍ଦୁଛି ଆଜି ଅବୁଝା ମନ, କୋଉଠି ତୁ ଲୁଚିଗଲୁ ମୋ ପିଲା ଦିନ, କୋଉଠି ତୁ ହଜିଗଲୁ ମୋ ପିଲା ଦିନ, କୋଉଠି ତୁ ଲୁଚିଗଲୁ ମୋ ପିଲା ଦିନ, କୋଉଠି ତୁ ହଜିଗଲୁ ମୋ ପିଲା ଦିନ।
ମୁଁ କେବେ ଭାବି ପାରିନଥିଲି ଏମିତି ଗୋଟେ ରୂପ ନେବ।
ଏଥିରେ ନିଶ୍ଚିତ ଭାବରେ କିଛି ମଙ୍ଗଳ ଇଚ୍ଛା ରହିଛି। ସମସ୍ତଙ୍କର ଯେଉଁ ଶୁଭକାମନା ମୁଁ ଭାବୁଛି ଏଥିରେ ଅଞ୍ଜୁଳି ଅଞ୍ଜୁଳି ଯେଉଁ ଭରି ଦେଇଛନ୍ତି, ଇଏ ଗୋଟେ ଖୁବ୍ ଭଲ ରୂପ ନେଇଛି। ଯଦି ସମସ୍ତେ ଚାହାନ୍ତି, ଶ୍ରୋତା ଚାହାନ୍ତି, ପୁଣି ଏମିତି ମନର କଥା, ସେଇ ମନଟି ଗୁମୁରି ଗୁମୁରି କାନ୍ଦୁଥିବା ମନର କଥା, ମନର ବ୍ୟଥାକୁ ନିଶ୍ଚିତ ଭାବରେ ପୁଣି ଯଦି ପରିପ୍ରକାଶ କରିବାର ସୁଯୋଗ ମିଳେ, ପୁଣି ସେଇ ଗୋଟାଏ କବିତା ଆକାରରେ ବା ଗୀତିକାର ଆକାରରେ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଭେଟିଦେବୁ, ଇଏ ନିର୍ଭର ପ୍ରତିଶ୍ରୁତି ଆପଣଙ୍କୁ ରହିଲା।